ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର ଶେଷ ମ୍ୟାଚ୍ ମେ 28 ତାରିଖ ଅର୍ଥାତ୍ ଆଜି ସନ୍ଧ୍ୟାରେ ଖେଳାଯିବ। ଏହି ମହାମୁକାବିଲା ଫାଇନାଲ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ପରସ୍ପରର ସାମ୍ନାସାମ୍ନି ହେବେ। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ଫାଇନାଲ ମୁକାବିଲା ଯଦି ବର୍ଷା ଯୋଗୁଁ ବାତିଲ ହୁଏ, ତାହେଲେ କେଉଁ ଦଳ ଫାଇନାଲ ମ୍ୟାଚ୍ରେ ବିଜୟୀ ହେବ, ଆସନ୍ତୁ ଏହା ଉପରେ ନଜର ପକାଇବା। ତା ଛଡ଼ା ଏହି ଫାଇନାଲ ମ୍ୟାଚ୍ରେ ଆପଣ କେଉଁ ଦଳକୁ ଚାମ୍ପିୟନ ରୂପରେ ଦେଖିବାକୁ ଚାହାନ୍ତି, କମେଣ୍ଟରେ ଜଣାଇ ଦିଅନ୍ତୁ। ଏଥିସହିତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେବାକୁ ଚାହିଁବୁ, ଆଇପିଏଲ୍ର ନିୟମ ଅନୁସାରେ ଏଥର ଆଇପିଏଲ୍ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇ ନାହିଁ। ଅର୍ଥାତ୍ ବର୍ଷା ଯୋଗୁଁ ଯଦି ମ୍ୟାଚ୍ ବାତିଲ ହୁଏ, ତାହେଲେ ବିଜେତା ଘୋଷଣା କରାଯିବା ସୁନିଶ୍ଚିତ। ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବାକୁ ଥିବା ଏହି ଫାଇନାଲ ମ୍ୟାଚ୍ ପାଇଁ ଅଧିକ 120 ମିନିଟ୍ର ସମୟ ଉପଲବ୍ଧ ରହିଛି। ତେବେ ମ୍ୟାଚ୍ରେ ଯଦି ଗୋଟିଏ ବି ବଲ୍ ଖେଳିବା ସମ୍ଭବ ନ ହୁଏ, ତାହେଲେ ଗ୍ରୁପ୍ ଷ୍ଟେଜ୍ରେ ପଏଣ୍ଟସ୍ ଟେବୁଲର ନମ୍ବର 1 ସ୍ଥାନରେ ରହିଥିବା ଦଳକୁ ବିଜେତା ଘୋଷଣା କରାଯିବ। ତେବେ 2023 ଆଇପିଏଲ୍ର ଲିଗ୍ ଷ୍ଟେଜ୍ରେ 10ଟି ମ୍ୟାଚ୍ରେ ବିଜୟ ଲାଭ କରି ଗୁଜରାଟ ଟାଇଟନ୍ସ 20 ପଏଣ୍ଟ ସହିତ ପଏଣ୍ଟସ୍ ଟେବୁଲର ଶୀର୍ଷରେ ରହିଥିଲା ବେଳେ 14ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ ଜିତି 17 ପଏଣ୍ଟ ସହ ପଏଣ୍ଟସ୍ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏମିତିରେ ଯଦି ଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ କରାଯାଏ, ତାହେଲେ 2023 ଆଇପିଏଲ୍ର 16ତମ ସଂସ୍କରଣରେ ଗୁଜରାଟ ଟାଇଟନ୍ସକୁ ଚାମ୍ପିୟନ ଘୋଷଣା କରାଯିବ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।